ଦୋଳସ୍ତ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁ ବାମନ ପୂର୍ଣ୍ଣଜନ୍ମ ନବୀ।
ମଧୁସୂଦନ ନ ବିଜତେ।
ଆଜ୍ଞା, ଯେତେବେଳେ ମହାପ୍ରଭୁ ବଡ଼ ଦାଣ୍ଡରେ ରଥ ଉପରେ ବିଜେ କରନ୍ତି, ଆମେ ଦୁଇ ଦେବତା ରୂପେ ଦେଖୁ। ଜଣେ ହେଲେ ବାମନ, ଆଉ ଜଣେ ହେଲେ। ମୁଁ ଆପଣମାନଙ୍କୁ କହିଥିଲି ପାଞ୍ଚ ଦେବତା ଯିଏ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପାଞ୍ଚ ତୀର୍ଥ ଭ୍ରମଣ ନ କରିକି ଗଲେ ଜଗା ଦର୍ଶନ ଆଜ୍ଞା ପୁଣ୍ୟ ନାହିଁ।
ଆଚ୍ଛା। ଜଗନ୍ନାଥ ପୁଣ୍ୟ ନାହିଁ।
କଣ ପାଞ୍ଚ ତୀର୍ଥ?
କଣ?
ମାର୍କଣ୍ଡେୟ ବଟ କୃଷ୍ଣ, ରୋହିଣୀ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରସୈବ ପଞ୍ଚତୀର୍ଥ ଇତି।
ଆଚ୍ଛା। ଦଧି ଶୈବ ଇତି ଶ୍ରୁତଃ।
ଆଜ୍ଞା, ମାର୍କଣ୍ଡେୟ ପୋଖରୀ କଣ?
ହଁ। ଆଚ୍ଛା। କଣ?
କରାରବିନ୍ଦେନ ପଦାରବିନ୍ଦ ମୁଖାରବିନ୍ଦେନ
ବିନିବେଶୟନଂ ରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନଂ
ବଟସ୍ୟ ପଚାଶ ଫୁଟେ ଶୟାନଂ ବାଲ
ବାଲ ମୁକୁନ୍ଦଂ ମନସା ସ୍ମରାମି, ବାଲ ମୁକୁନ୍ଦଂ ମନସା ସ୍ମରାମି, ବାଲ ମୁକୁନ୍ଦଂ ମନସା ସ୍ମରାମି।
ମନସା ଆଜ୍ଞା,
ହଁ।
ପରମ ବ୍ରହ୍ମ ଠାକୁର ଯାହା ସେଇ ବଟ ଉପରେ ମାର୍କଣ୍ଡେୟ ପୁଷ୍କରିଣୀରେ ମୁଖରବିନ୍ଦ, କରରବିନ୍ଦ, ପାଦରବିନ୍ଦ ସହିତ ପାଦାଙ୍ଗୁଳିକୁ ପାଟି ଭିତରେ ରଖି ଏଇ ପୋଖରୀରେ ଶୟନ କରି ଭାସି।
ଆଚ୍ଛା। ହଁ। ଏଇ ହଁ। ଆଚ୍ଛା। ଏଇ ପୁଷ୍କରିଣୀ।
ଏ ହେଉଛି ସେଇ ମାର୍କଣ୍ଡେୟ ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କଣ?
କଣ?
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ହଁ।
ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନ ସେଇଠି ଯେ ଅଶ୍ୱମେଧ ଯଜ୍ଞ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ସେଠି ବହୁ ଗୋମାତାଙ୍କ ଆଜ୍ଞା ଦାନ ଦେଇଥିଲେ।
ହଁ। କରିଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଗୋମାତାଙ୍କର ଟାପ ବା ଖୋଳାରେ ଗର୍ତ୍ତ ହୋଇଥିବାରୁ ଏ ହେଲା ତ୍ରିତାପ ଧ୍ୱଂସିନୀ ସଦା ନମଃ ଇନ୍ଦ୍ରଦ୍ୟୁମ୍ନ ସରୋହ।
ବା ହଁ। ଏ ହଁ।
ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ।
ହଁ। ଆଚ୍ଛା।
ଆଜ୍ଞା, ତ୍ରିତାପ ଧ୍ୱଂସିନୀ ସଦା ନମ ଇନ୍ଦ୍ରଦ୍ୟୁମ୍ନ ସରୋହ।
ହଁ।
ଏ ହେଉଛି ସେଇ ଇନ୍ଦ୍ରଦ୍ୟୁମ୍ନ ତାପରେ ଆଜ୍ଞା ଆସିଲା ମହୋଦଧି।
ପୁଷ୍କରିଣୀ। ମହୋଦଧି।
ଆଜ୍ଞା, ପୁରୀରେ ଆମର ଯୋଉ ସମୁଦ୍ର ଅଛି, ତାକୁ ଆମେ ମହୋଦଧି ବୋଲି କହୁ।
ତା ନା ମହୋଦଧି।
ସେହି ମହୋଦଧିରେ ବିଷ୍ଣୁଙ୍କର ପ୍ରଥମ ଅବତାର, ଅର୍ଥାତ୍ ମତ୍ସ୍ୟ ଅବତାର ଆଜ୍ଞା, ସେଠାରେ ଗୋଟାଏ ଘାଟ ଏ ହେଉଛି ସ୍ୱର୍ଗଦ୍ୱାର।
ଆଚ୍ଛା। ହଁ। ଏଇ ହଁ। ଅଛି। ହଁ।
ସେଠାରେ ଶବ ସଂସ୍କାର କଲେ ଶବ ମୋକ୍ଷ ଗତି ବା ମୁକ୍ତି ପାଏ।
ଏଇ ଆଚ୍ଛା।
ଆଜ୍ଞା, କଳ୍ପବଟ ଠାରୁ ମହୋଦଧି ପର୍ଯ୍ୟନ୍ତ ଅନ୍ତର୍ବେଦୀ ନାମରେ କଥିତ।
ସ୍ୱର୍ଗ। ଏଇ ହଁ। ଆଚ୍ଛା।
ହେ ମୋର ଜ୍ଞାନେନ୍ଦ୍ର ବାବା, ଏ ହେଉଛି ସେଇ ତାପରେ ଆସିଲା
ହଁ। ମହୋଦଧି। କଳ୍ପବଟ।
ସଂସ୍କୃତ ସ୍କନ୍ଦ ପୁରାଣ ପ୍ରମାଣ ନୀଳାଦ୍ରି ମଣ୍ଡନାଶ୍ଚ କଳ୍ପ ବ୍ରହ୍ମାୟ ନମସ୍ତେ।
ହଁ।
ଆଜ୍ଞା, ଏ କଳ୍ପବଟ ହଉଛି ବ୍ରହ୍ମମୟ।
ବ୍ରହ୍ମମୟ।
ଇଏ କ୍ଷୟ।
ହଁ।
କ୍ଷୟ ହେଲେ ସିନା ପତ୍ର ଝଡ଼ା ଦେବ।
ଆଉ
ଯେଉଁ ପତ୍ର ଉପରେ ପ୍ରଭୁ ପରମ ପୁରୁଷ ଶୟନ କରନ୍ତି, ଏ ହେଉଛି ସେଇ କଳ୍ପବଟ।
କଳ୍ପ।
କୋଇଲି ଭଜ ତୁଇ ଶ୍ରୀ ନରକେଶରୀ ଆଲୋ ଭବ ଭୟ ବିନାଶିଲେ ହିରଣ୍ୟ ନିବାରିଲ କୋଇଲି।
ପଢୁଛି। କୋଇଲି।
କୋଇଲି ଭଜ ତୁଇ ଶ୍ରୀ ନରକେଶରୀ ଆଲୋ ଭବ ଭୟ ବିନାଶିଲେ ହିରଣ୍ୟ ନିବାରିଲ କୋ
କୋଇଲି। କୋ ନିବାରିଲ କୋଇଲି କୋ କଣ କୋ?
କୋ କବ ମାନ ଶେଷ କୋ କୁହ। ତା କୋଉ ତାଳ ଆଗ କହ, ତାପରେ ଯାଇକି ମାନ ଦବ। ଏଇଟା କୋଉ ତାଳ କହିକି ତାପରେ ଯାଇକି ମାନ ଦବ। କୋଇଲି ଭଜ ତୁଇ ଶ୍ରୀ ନରକେଶରୀ ଆଲୋ ଭବ ଭୟ ବିନାଶିଲେ ହିରଣ୍ୟ କୋଇଲି ଭଜ ତୁହି ଶ୍ରୀ ନରକେଶରୀ ଆଲୋ ଭବ ଭୟ ବିନାଶିଲେ ନିରଞ୍ଜନ ନିବାରିଲୋ କୋଇଲି।